ସାଙ୍ଗମାନେ, ସକାଳୁ ବର୍ଷା ଆରମ୍ଭ ହେଇଗଲାଣି, ମାନେ ଆହୁରି ବର୍ଷା ହେଇପାରେ, ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଆମେ ଆଗ ଝାଡ଼ୁ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଥଯାତ୍ରା। ତ ସାଙ୍ଗମାନେ, ଏବେ ତ ସକାଳ ଟାଇମ୍ଟା ଆଉ ବର୍ଷା ହେଉଥିଲା, ବହୁତ ଜୋର ହେଉଥିଲା, ଅଳ୍ପ ଟିକେ କମିଛି, ଆହୁରି ବର୍ଷା ହେଇପାରେ। ସୋ ମୁଁ ଝାଡ଼ୁ ଟିକେ କରିଦିଏ ଆଗ ରୁମ୍ଟା। ଆପଣମାନେ ଦେଖିବେ ମୁଁ ମାନେ ସକାଳ ଟାଇମ୍ରେ କେମିତି କ'ଣ କରୁଛି। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି। ଘର କାମ ନିଜେ ହିଁ କରିବାକୁ ପଡ଼େ ସାଙ୍ଗମାନେ, କ'ଣ କରିବି, ନିଜେ ନ କଲେ ହେବନି। ତ ଝାଡ଼ୁ ତ ମୁଁ କରିସାରିଛି, କରେଣ୍ଟ ବି ପଳେଇଲା, କରେଣ୍ଟ ବି ପଳେଇଲା। ଚାଲ ଏବେ କ'ଣ କରିବି, ଫ୍ରେଶ୍ ଟିକେ ହେବି, ମାନେ ବାଥରୁମ୍ ଯିବି। ସୋ ବାଥରୁମ୍ ଯାଇକି ଆଇଲେ କଥା ଅଛି, ହେଲା, ଆଗକୁ ବଢ଼ିବା। ସାଙ୍ଗମାନେ, ସକାଳୁ କରେଣ୍ଟ ଯାଇଛି ଆଉ ଆସିନାହିଁ, ହେଲେ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଉ ସାର୍ଟଟା ପିନ୍ଧିଛି, ମଇଳା ସାର୍ଟଟା ଏଇଟା। ମୁଁ ଗୋଟେ କାମରେ ଯିବି। ଆକ୍ଚୁଆଲି ମୋ ଯେଉଁ ମ୍ୟୁନିସିପାଲିଟିରେ କାମ କରେ ନା, ସେଠି ସେ ଭେହିକଲ୍କୁ ଚାର୍ଜ ବସାଇବା ପାଇଁ ଯିବାର ଅଛି। ଚାର୍ଜ ମଧ୍ୟ ନାହିଁ, ଏବେ ଯାଇକି ଚାର୍ଜ ବସାଇକି ପୁଣି ଥରେ ଆସିବି। ଚାର୍ଜରଟା ରୁମ୍ରେ ଅଛି, କରେଣ୍ଟ ତ ନାହିଁ, କ'ଣ ଦେଖେଇବି। ସୋ ଫିର୍ ବି କାଢ଼ି ଦେଉଛି, ଗୋଟେ ମିନିଟ୍। ଚାର୍ଜରଟା। ହଉ ସାଙ୍ଗମାନେ, ମୁଁ ଚାର୍ଜ ବସେଇକି, ହଁ ଚାଲ ସେଠି ଯାଇ କଥା ହେବା, ଠିକ୍ ଅଛି। ଭିଡ଼ିଓ ପୁରା କଣ୍ଟେଣ୍ଟ ଦେଇଥିବେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି। ଦେଖନ୍ତୁ ସାଙ୍ଗମାନେ, କାମ ସାରିକି ପଳେଇ ଆଇଲିଣି। ଚାର୍ଜ ବସେଇଛନ୍ତି, ମୋ ସ୍କୁଟି ରହିଲା ସେଇଠି, ଆଉ ମୁଁ ଚାର୍ଜ ବସେଇ ସାରିଲି। ଏବେ ରିସେଣ୍ଟଲି ଚାର୍ଜ ବସେଇଛି। ସୋ ଚାର୍ଜ ଭର୍ତ୍ତି ହେବା ପାଇଁ 3 ଘଣ୍ଟା ଲାଗେ ସାଙ୍ଗମାନେ। ତ 3 ଘଣ୍ଟା ପରେ ଆସିକି ଚାର୍ଜ କାଢ଼ିବି। ଚାଲନ୍ତୁ ରୁମ୍ରେ ଯିବା, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଚାର୍ଜ ବସେଇକି ଦୋକାନ ଯାଇଥିଲି। ଦୋକାନ ଯାଇକି ଅଣ୍ଡା ଆଣିବାର ଥିଲା, ଅଣ୍ଡା କେସ୍ଟା ଦେଇଦେଇଛି, ଆଉ ଥମ୍ସଅପ୍ ମଧ୍ୟ ନାହିଁ, ସେସବୁ କିଣିକି ଯିବି ବୋଲି ପୁଣି ଥରେ ରୁମ୍କୁ ଆସିଲି। ହେଲେ ଏବେ ଯାଇ କରେଣ୍ଟ ଆସିନି, ଦେଖିପାରୁଥିବେ। ଟିଫିନ୍ ଆଣିଥିଲି, ଖାଇଲି, ସେସବୁ ଭିଡ଼ିଓ କିଛି ସୁଟ୍ କଲି ନାହିଁ। କରେଣ୍ଟ ଥିଲେ ସିନା ମୁଁ କ'ଣ ଭିଡ଼ିଓ ସୁଟ୍ କରିବି, ରାଇଟ୍? ସୋ ଏବେ ମୁଁ ଭାବୁଛି ସାଙ୍ଗମାନେ, ଚାଲନ୍ତୁ ଆମେ ଡାଇରେକ୍ଟ ଦୋକାନରେ ଯାଇକି କଥା ହେବା। ସୋ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ଦୋକାନ ପଳେଇ ଆସିଲିଣି। ଏବେ ଯାଇ ବର୍ଷା ହେଉଛି, ଦେଖନ୍ତୁ ବର୍ଷା କମୁନାହିଁ ସାଙ୍ଗମାନେ। ଏବେ ଜଷ୍ଟ ରିସେଣ୍ଟଲି ଆସିଲି ଆଉ ଖାଲି ଥମ୍ସଅପ୍ ଆଣିଛି, ଆଉ କ'ଣ ଆଣିଲି ବୋଲି ଭାବିଲି, ମୁଁ ରଖିଦେଇକି, ମାନେ ଦୋକାନରେ ରଖିଦେଇକି ମା ଘରକୁ ଯାଇଥିଲି ଖାଇବା ପାଇଁ। ଯାହା ମୁଁ ଟିଫିନ୍ ଖାଇଥିଲି ନା ସାଙ୍ଗମାନେ, ସେ ଟିଫିନ୍ଟା ମୋତେ ଭଲ ଲାଗିଲାନି, ଖଟା ଖଟା ଲାଗିଲା, ତେଣୁ କରିକି ମୁଁ କମ୍ ଖାଇଲି, ଫୋପାଡ଼ି ଦେଲି ସେଇଟା। ହେଲେ ଆସିକି ହଁ ଅଣ୍ଡା ଆଉ ଅଣ୍ଡା ନଥିଲା, ଥମ୍ସଅପ୍ ନଥିଲା ଦୋକାନରେ, ତ ନେଇକି ଆସିଲି, ରଖିଦେଲି। ଆଉ ମା ଘରେ ଖାଇବା ପାଇଁ ଯାଇକି ଖାଇସାରିକି ଏବେ ଜଷ୍ଟ ଆସିଲି। ଭାତ ମଧ୍ୟ ଅଳ୍ପ ହିଁ ଖାଇଲି, ଯାହାକି ରାତିର ଥିଲା ସେଇଟା ହେଲା। ଏବେ ଚାଲ ଏବେ ଦୋକାନର କିଛିଟା କାମ କରିବା, ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଏ ଚୁଟି ମୋର ବାର ବାର ଖୋଲି ଯାଉଛି, ଦେଖୁଛି ପୁଡ଼ିଆ କ'ଣ ଅଛି କି ନାହିଁ କି, ମାନେ ଡବାରେ ସବୁ ଯାକ ଭର୍ତ୍ତି କରିବା। ପିଆଜ ରଖା ହେଇଛି, ୟାକୁ ସାଇଡ଼୍ କରିବା। ଦୋକାନରେ ମଧ୍ୟ ଖାଲି ବସିବା କାମ ନାହିଁ ସାଙ୍ଗମାନେ, ବହୁତ କାମ ଥାଏ। ମା ଦୋକାନରେ ଖାଲି ବସିବା କାମ ନାହିଁ, ଦୋକାନ ମେଣ୍ଟେନାନ୍ସ କରିବା କାମ, କଷ୍ଟମର ଆସିବେ। ତାପରେ ଏ ଚୁଟି ଯାକ ଆଉ ଗଲା, ମୋର ଆଉ ନାହିଁ, ଆଗ ପରିକା ଆଉ ଚୁଟି ନାହିଁ ସାଙ୍ଗମାନେ। ମାନେ ଡେଣ୍ଡ୍ରଫ୍ ହେଉଛି ନା, ଡେଣ୍ଡ୍ରଫ୍ ପାଇଁ ବୋଲି ମୋ ଚୁଟି ଯାକ, ମାନେ ଚୁଟିର ଅବସ୍ଥା ଆଉ ନାହିଁ। ସୋ ଏବେ ମୁଁ ପୁଡ଼ିଆ ଯାକ ସବୁ ରଖାରଖି କରିବି।
କ'ଣ ଅଛି କ'ଣ ନାହିଁ ସବୁ ପୁଣି ଥରେ ମୋତେ ଲିଷ୍ଟ କରିବାକୁ ପଡ଼ିବ, ନ କଲେ ହେବ ନାହିଁ। 2ଟା ପରେ ବନ୍ଦ କରିଦେବି ଦୋକାନ, ତାପରେ ରୁମ୍କୁ ଯିବି, ଭିଡ଼ିଓ ସୁଟ୍ କରିବି, ମାର୍କେଟିଂ କରିକି ଆସିବି। ଆଉ ତ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବ ସାଙ୍ଗମାନେ, ଠିକ୍ ଅଛି? 4ଟାକୁ 10 ଟଙ୍କା ଆମ ଆଡ଼େ। ଆଉ ସାଙ୍ଗମାନେ, ମୋତେ କହିବେ ଆପଣ ମାନେ ଆପଣଙ୍କ ଏରିଆରେ ଏବେ ବର୍ଷା ହେଉଛି କି ନାହିଁ କି? ଆମ ଗାଁରେ ତ ବର୍ଷା ହେଉଛି ଜୟପୁରରେ। ଆପଣଙ୍କ ଗାଁରେ ବର୍ଷା ହେଉଛି କି ନାହିଁ କି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏ ଦୋକାନ କାମରେ ନା ସାଙ୍ଗମାନେ, କେବଳ ଖାଲି କଷ୍ଟ ସିନା, ପଇସା ଦେଖାଯାଏନି। ମେହନତ ବହୁତ ଅଛି ଆଇରେ, ପଇସା ନାହିଁ। ଲୋକମାନେ କହିବେ ଏଇ କାମରେ କି ପଇସା, ସରି, ଏଇ କାମରେ ପୁରା ଆରାମ, ବସିକି ଆରାମସେ କାମ କରିବେ। ଖାଲି ବସିକି କାମ ହୁଏନି, ହାତ ଗୋଡ଼ ଚଲେଇବାକୁ ପଡ଼ିବ ବହୁତ କିଛି। ମାନେ ଯେଉଁମାନେ ଦୋକାନ କରୁଛନ୍ତି ସେମାନେ ହିଁ ବୁଝିପାରିବେ। ତ ଭିଡ଼ିଓରେ ପୁରା କଣ୍ଟେଣ୍ଟ ଦେଇଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ପୁଡ଼ିଆ ଡବା ଯାକ ପୁରା ଖାଲି ହେଇଯାଇଛି, ତ ମୁଁ ଠିକ୍ କରୁଛି। ଆଉ ମାନେ ପୁଡ଼ିଆ ଆଣିକି ରଖିଥିଲି, ହେଲେ ତାକୁ ଏବେ ସଜାଡ଼ୁଛି, ନ ରଖିଲେ ତ ହେବ ନାହିଁ। ଦେହ ମଧ୍ୟ ମୋର ଭଲ ଲାଗୁନାହିଁ, ଜାଣିଛ ନା ସାଙ୍ଗମାନେ? ମାନେ ମୋତେ ରାତିରେ ନିଦ ହେଉନି ଜମାରୁ, କ'ଣ ପାଇଁ କିଏ ଜାଣେ, କ'ଣ ହେଇଛି କି ତା ନଜରରେ ଲାଗିଗଲା ନା କ'ଣ ବୁଝିପାରୁନି। ଆଚ୍ଛା ସାଙ୍ଗମାନେ, କହିଲେ ଏଇଟା ଆପଣ ଏରିଆରେ ଏଇଟା କ'ଣ କୁହନ୍ତି? କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମ ଏରିଆରେ ଏଇଟା ରାଜନିବାସ ବୋଲି କହୁ। ରାଜନିବାସ ଗୋଟେ 5 ଟଙ୍କା, ଦୁଇଟାକୁ 10 ଟଙ୍କା। ଦୁଇଟା କରି କରି ମୋତେ ଛିଣ୍ଡାଇବାକୁ ପଡ଼ୁଛି। ଏମିତି ଛିଣ୍ଡାଇଲେ ନା ସାଙ୍ଗମାନେ କ'ଣ ହୁଏ, ବେଳେବେଳେ ଛିଡ଼ିକି ବାହାରି ପଡ଼େ। କଇଁଚି ସାହାଯ୍ୟରେ କାଟି ଦିଅନ୍ତୁ, ବାସ୍ ପରଫେକ୍ଟ, ନୋ ଟେନସନ୍। ମଣିଷ ଜୀବନରେ କେବଳ ସଂଘର୍ଷ, ସଂଘର୍ଷ ଛଡ଼ା ଆଉ କିଛି ନାହିଁ, ରାଇଟ୍? ଆଗରୁ ଏଠି ଯେଉଁଟା ଥିଲା ସେଇଟା ଏବେ ରଖିବାକୁ ପଡ଼ିବ ମୋତେ। 7ଟା ଥିଲା, ନାଇଁ ନାଇଁ, 8ଟା ଥିଲା, 8ଟା। ଏଇଟା ପତିଟା ଯାହାକି ଆଗରୁ ଥିଲା ଏସବୁ। ଆହୁରି ପତି ଅଛି, ସେଇଟା ମୁଁ କାଟିକି ଡାଇରେକ୍ଟ ପକାଇଦେବି, ସେଇଟା ଆଉ ଛିଣ୍ଡେଇବି ନାହିଁ। ତ ସାଙ୍ଗମାନେ, ଦୋକାନରେ ମୋତେ କାମ ହିଁ କରିବାକୁ ପଡ଼ିବ। ଏ କାମ ସରିଲା। ଏବେ ଯାହା ଥଣ୍ଡା ଆଣିଛି ନା, ସେ ଥଣ୍ଡା ମଧ୍ୟ ଫ୍ରିଜରେ ରଖିବାର ଅଛି, ଆଉ କିଛିଟା ପୁଡ଼ିଆ ରଖିବା କାମ ମଧ୍ୟ ଅଛି। ତ ଆଉ ମୁଁ ଭିଡ଼ିଓଟା ଅଧିକ ଲମ୍ବା କରିବିନି ସାଙ୍ଗମାନେ, ଆଜି ପାଇଁ ଏତିକି। ଏଇଟା ମୋର ମର୍ଣ୍ଣିଂ ବ୍ଲଗ୍ଟା, ଠିକ୍ ଅଛି? ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ।